ହାଇ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ MB Aditya କ୍ରିଏସନ୍କୁ ଆପଣ ସମସ୍ତଙ୍କୁ welcome and happy Republic Day. ମୁଁ ଆଜି ରିପବ୍ଲିକ୍ ଡେରେ ଆସିଛି ବଟାନିକା ଗାର୍ଡ଼େନ୍। ତ ଏଇଟା ହେଉଛି ଆମର CRP, Bhubaneswar CRP ଛକରେ ପାଖରେ ଅଛି। ତ ଆପଣ ଯଦି ଏଇ ବଟାନିକା ଗାର୍ଡ଼େନ୍ ଆସିବେ, ତ ଆପଣଙ୍କୁ ୱାନ୍ ପର୍ସନ୍କୁ ଗୋଟେ ଟିକେଟ୍ କରିବା ପାଇଁ ପଡ଼ିବ 25 ଟଙ୍କା ଲେଖା। ତ ଯେହେତୁ ଆମେ ହଜବେଣ୍ଡ ୱାଇଫ୍ ଆସିଛୁ, ତ ସେଥିପାଇଁ ମୁଁ ଦୁଇଟା ଟିକେଟ୍ କରିନେଇଛି, 50 ଟଙ୍କା ନେଲା। ତ ଏଇଟା ହେଉଛି ଆମର ଏଇ ଯେଉଁ ବଟାନିକା ଗାର୍ଡ଼େନ୍ ତ ହେଉଛି RPRC ଅଣ୍ଡରରେ ଯାଉଛି। ଦେଖନ୍ତୁ, ଏଠି ବି ଲେଖା ହେଇଯାଇଛି ଅଲରେଡ଼ି RPRC। ତାର ଫୁଲ୍ ଫର୍ମ ହେଲା ରିଜନାଲ୍ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର। ତ ଏଠି ପ୍ରତିବର୍ଷ ଗୋଟେ ଫ୍ଲାୱାର ଶୋ ପଡ଼େ, ମାନେ ବହୁତ ମାନେ ଆସି ସବୁ ଫ୍ଲାୱାର ଗୁଡ଼ିକ ବିକ୍ରି ମଧ୍ୟ ହୁଏ, ଚାରା ଗଛ ସବୁ ଲୋକ ନିଅନ୍ତି ଆଉ ବିଭିନ୍ନ ପ୍ରକାର ଫ୍ଲାୱାର ସବୁ ଦେଖିବାକୁ ମିଳେ। ସେଇଟା ତ ଆମର ଏଇ ଛାଡ଼ନ୍ତୁ, ଆଉ କ'ଣ କହିବି, ଏ ଯେଉଁ ବାରିପଡ଼ା ଆଉ ଓମିକ୍ରନ୍ ଆଉ କୋଭିଡ଼ ପାଇଁ ସେଇଟା ତ ବନ୍ଦ ଅଛି, ଆଉ ହେଇପାରୁନି। ସେଇଟା କେବେ ଆସିଲେ ମୁଁ ଆପଣଙ୍କୁ ତ ଦେଖେଇବି। ତ ତା ଭିତରେ ବହୁତ ଗୁଡ଼ିଏ ଜିନିଷ ଭଲ ଭଲ ଏଠି ଯେଉଁ ଅଛି, ତ ବହୁତ ଗୁଡ଼ିଏ ଫ୍ଲାୱାର ଲାଗିଛି, ମାନେ ବଡ଼ ସ୍ପେସ୍ଟା। ଆସନ୍ତୁ ତା ଭିତରେ ବୁଲିକି ଦେଖିବା। ଆମେ ତ ବର୍ତ୍ତମାନ ଏଣ୍ଟ୍ରାନ୍ସ ଗେଟ୍ ପାଖକୁ ଆସିଲୁ। ଯେଉଁ ତା ତ ଯେଉଁ ଶୋଟା, ଯେଉଁ ଫୁଲ ଗଛ ସବୁ ଲାଗିଛି, ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଭିତରେ ତ ଆହୁରି ବଢ଼ିଆ ଜିନିଷ ସବୁ ଅଛି। ତେବେ ଡେରି ନକରି ଆସନ୍ତୁ ଯିବା ଭିତରକୁ, ବୁଲିବା, ଦେଖିବା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଛାଡ଼ିବି, ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଡେରି ନକରି, କାହିଁକି ଡେରି କରି, ଆସନ୍ତୁ ବୁଲିବା, ତା ଭିତରେ କ'ଣ କ'ଣ ହେଇଛି ଦେଖିବା। Let's go. ଦେଖନ୍ତୁ, ଏଣ୍ଟ୍ରାନ୍ସ ଯେଉଁ ଗେଟ୍ ପାଖରେ କେତେ ସୁନ୍ଦର ଫ୍ଲାୱାର ସବୁ ଲଗା ହେଇଛି, କେତେ ଗଛ ସବୁ ଦେଖନ୍ତୁ। ବାପରେ, କେତେ ସୁନ୍ଦର ଜାଗା! ବହୁତ ବଡ଼ ସ୍ପେସ୍ରେ ହେଇଛି। ସୁନ୍ଦର ମଜାରେ ପୁରା କଟା ହେଇକି ସବୁ ହେଇଛି। ଏଇଟା ଅଛି। ଗଛ। ଗୋଟେ ସାଇଜ। ଏଇଟା ଯେଉଁ ବୋଟିଂ ପାଇଁ ଆମର ଡ୍ୟାମ୍ କରାଯାଇଛି, ତ ଏବେ ବୋଟିଂ ବନ୍ଦ ଅଛି, ତ ବୋଟିଂ ଗୁଡ଼ା ଥୁଆ ହେଇଛି ସେ ଜାଗା। ଦେଖନ୍ତୁ ଏଇଟା ତା ମଝିରେ ଏଠି ପାଣି କେବେ ଉଠିକି ବଢ଼ିଆ ଲାଗୁଛି। କେତେ ହେଲାଣି ବୋଧେ ବନ୍ଦ ହେଲାଣି, ସବୁ ବୋଟ୍ ଗୁଡ଼ା ବନ୍ଦ।
ରେଡ୍ କଲର୍ର କେତେ ସୁନ୍ଦର ଫ୍ଲାୱାର ସବୁ ଲଗାହେଇଛି ଗୋଟେ ସାଇଜ୍ର। ଏଠି ଆମର ଯେଉଁ ଛୋଟ ପିଲା, ଯେଉଁ ଆମର ଫ୍ୟାମିଲି ନେଇକି ସବୁ ଆସିଛନ୍ତି, ଛୋଟ ପିଲାମାନଙ୍କ ପାଇଁ ତ ଖେଳିବା ପାଇଁ ବହୁତ ଜିନିଷ ଲାଗିଛି। ଆସନ୍ତୁ ଦେଖିବା ସବୁ କ'ଣ କ'ଣ ଅଛି। କାଇଁ ମଝିରେ ଠିଆ ହବନି? ଏଇଟା ଗୋଟେ ପିଲାଙ୍କ ପାଇଁ ଖେଳିବା ଜିନିଷ। ମୁଁ ଆଜି ପିଲା ହେଇଯାଇଛି, ଖେଳୁଛି ଆଉ। ଭଲ ଲାଗୁଛି, ଘୁରିଲେ ବଢ଼ିଆ ଲାଗୁଛି ବସିବା ପାଇଁ। ପିଲାଙ୍କ ପାଇଁ ସବୁ ଖେଳିବା ପାଇଁ ଯେଉଁ ଜିନିଷ ଲାଗିଛି, ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଗୋଟେ ଗେଟ୍ ହେଇଛି, ଗେଟ୍ରେ ପୁରା ନଟା ଗଛ ଲାଗିଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଠି ସବୁ ବି କେତେ ତା ଭିତରେ ବହୁତ ଗୁଡ଼ିଏ ଫ୍ଲାୱାର ଲାଗିଛି ଆଉ ଶୋ ଗଛ ସବୁ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସାଇଜରେ କଟା ହେଇଛି। ଦେଖନ୍ତୁ, ପାଣି ଗୁଡ଼ିକ ଯୋଉ ଉଠୁଛି, କେତେ ସୁନ୍ଦର ଲାଗୁଛି। ଗୋଟେ ବଡ଼ଟା ଗୋଟେ ଉପରେ ଲାଗିଛି, ଯୋଉ ମଝିରେ, ଆଉ ତ ଚାରିକଡ଼ ଯୋଉ ଲାଗିଛି, କେତେ ଡିଜାଇନର ଲାଗିଛି ଦେଖନ୍ତୁ। ଗୋଟେ ଏମିତି ଉଠୁଛି, ଆଉ ଗୋଟେ ଚାରିଟା ପାଞ୍ଚଟା ଏମିତି ହେଇକି ଉଠୁଛି। ତ ସେ ଜିନିଷ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ବଡ଼ ଯୋଉଟା ଉଠୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଲେକ୍ଟ୍ରିକ୍ ଦ୍ୱାରା ସବୁ ଚାଲିଛି ଆଉ। ବାପରେ, ପୁରା ରୋଜ ଗାର୍ଡେନ। ପୁରା କେତେ ରୋଜ, ପୁରା ବିଭିନ୍ନ କଲର୍ର, ପୁରା ଭେରାଇଟିର। ବାପରେ, କେତେ ବଡ଼ ରୋଜ, ବାପରେ, କଲର୍ ଲୋଭ ହେଇଯାଉଛି। ରୋଜ ଗାର୍ଡେନ, ଏଇଟା ହେଉଛି ଆମର ରୋଜ ଗାର୍ଡେନ। ଖାଲି ରୋଜ, ଖାଲି ରୋଜ, ଯୁଆଡ଼େ ଦେଖିବ ରୋଜ ରୋଜ। କଣ ଇଏ ଗୋଟେ କଲର୍ ବଢ଼ିଆ ଲାଗୁଛି। ଦେଖନ୍ତୁ, ଇଏ ଗୋଟେ କଲର୍ କେମିତି ଫୁଟିଛି। ଇଏ ତ ବଡ଼ ବଡ଼ ଲୋ ବାପ, ଇଏ ହ୍ୱାଇଟ୍ର। ଏଇଟା ଆହୁରି ବଡ଼ ବଡ଼ ହବ ନା, ଏଡ଼ିକି ଏଡ଼ିକି ଫୁଲ ଫୁଟି ଯାଇଛି। ଏଇଟା ଗୋଟେ ହ୍ୱାଇଟ୍, ଇଏ ତ ୟେଲୋ, ଛୋଟ ଛୋଟ ଟିକେ। ଆଉ ଏପଟେ ଆସନ୍ତୁ ଦେଖିବା, ଆଉ ଟିକେ ମୁଁ ଦେଖନ୍ତୁ। ଇଏ ମାନେ ଗୋଟେ କଲର୍ ନୁହେଁ, ଆ ଭିତରେ ଦେଖନ୍ତୁ ପୁରା ଛାପା ଛାପା ଟାଇପ୍ର ଟିକେ ହେଇଛି। ଇଏ ଗୋଟେ କଲର୍ ହେଇଛି, ତା ଗୋଟେ କଲର୍ ଟିକେ ଟିକେ ଗାର ଭଳିଆ ହେଇଛି, କେତେ ସୁନ୍ଦର ଲାଗୁଛି। ସେଠି ଗୋଟେ କଲର୍।
ଗାଡ଼ା ଏଇଠି, ଅରିଜିନାଲ ଗାଡ଼ା ଏଇଠି ଅଛି।
ଏଇଟା ହେଉଛି ଆମର। ତ ଆମର କଦଳୀ ଗଛ ମୁଁ ବହୁତ ପ୍ରକାର ଦେଖିଛି। ତ ଏଠି ସେଇ ଟାଇପ୍ର ଗୋଟେ କଦଳୀ ଗଛ ଲାଗିଛି। ଦେଖନ୍ତୁ କେତେ ଶୋ ହେଇଛି, କେମିତିଆ ଶୋ ଗଛ। ସାଇଡ଼୍ରେ କଦଳୀ ଫଳିଛି, ତା ଶୋ ଅନୁସାରେ କଦଳୀ ପଡ଼ିଛି। ସାଇଡ଼୍ରେ ଦେଖିବେ, ପତର ଉପରେ ଏକ ସାଇଜ୍ରେ ହେଇଛି। ଏଠି କେତେ ଫ୍ଲାୱାର ଲାଗିଛି ସବୁ।
ବହୁତ ସୁନ୍ଦର ଲାଗୁଛି ଫ୍ଲାୱାର୍ସ ଗୁଡ଼ିକ। ଅଲରେଡ଼ି ଫୁଟିଗଲାଣି ବହୁତ। ସେ ଗଛ ସବୁ ଆମର ଝାଉଁଳି ଯାଇଛି, ମରିଯାଇଛି। ତ ଅନ୍ୟ ଯେତିକି ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏଠି ଆଉ ଗୋଟେ ଇଲେକ୍ଟ୍ରିକ୍ ଫାଉଣ୍ଟେନ୍ ଅଛି। ତ ଇଲେକ୍ଟ୍ରିକ୍ ଦ୍ୱାରା ଇଏ ଉଠିବ। ତ ଯେହେତୁ ସେଟା ଚାଲୁ ହୁଏନି, ତ ସେଥିପାଇଁ ସେମିତି ହିଁ ଅଛି। ଭିଡ଼ କରୁଥିଲା ଆଜି କୋଉ ସାରେ ସାରେ। କେତେ ବଡ଼ ରୋଜ୍ ଗାର୍ଡ଼େନ୍, ବାପରେ, କି ରୋଜ୍! ପୁରା ବଡ଼ ବଡ଼ ରୋଜ୍। ଆଉ ମାନେ ଯେତିକ ଭେରାଇଟି କଲର୍ ବୋଧେ ଏଇଠି ଅଛି ରୋଜ୍। ପୁରା ଦେଖିଲେ, ଏପଟରୁ ପୁରା ଏ ଘର ଦେଖାଯାଉଛି। ତ କ'ଣ ସେଇଟା ମୁଁ ଦେଖିନି, ଜାଣିନି। ଆସନ୍ତୁ ତା ପାଖକୁ ଯିବା, ଦେଖିବା ସେଇଟା କ'ଣଟା। ତ ଲକ୍ ପଡ଼ିଛି, ତ ତା ଭିତରକୁ ଆଲାଉ ନାହିଁ। ଯାହା ତା ବାହାରେ ଦେଖିବାକୁ ପଡ଼ିବ। ଗଛ ଗଛ ଅଛି ଆଉ ଗଛ ହେରିକା ଦେଖାଯାଉଛି। ଏଥିରେ କ'ଣ ତା ମାନେ ଗୋଡ଼ି ଫୋଡ଼ି ଦିଆଯାଇଛି। ଚେର ଫେର ସବୁ ନା ଚେର ତା ଭିତରେ ଗୋଡ଼ି ଫୋଡ଼ି ଦିଆହେଇଛି ସବୁ। ଫ୍ରେଣ୍ଡସ୍, ଦେଖିଲେ ତ ବଟାନିକାଲ ଗାର୍ଡ଼େନ୍ କେତେ ସୁନ୍ଦର ସୁନ୍ଦର ସବୁ ହେଇଛି ବଟାନିକାଲ ଗାର୍ଡ଼େନ୍। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ତା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ନ୍ୟୁ ବ୍ୟୁଟିଫୁଲ୍ ଭିଡ଼ିଓ ସବୁ ନେଇ ଆସିବି। ଆଜି ପାଇଁ ରହୁଛି, ବାଏ ବାଏ।